ମୋହର ପ୍ରାଣ ଧନ।
ବୁଝିଲି ଝିଅ, ଏମିତି କାନ୍ଦିଲେ କଣ ହବ? ତମର ଆଉ କିଏ ଅଛି?
ମୋର ଜଣେ ଦିଅର ଅଛନ୍ତି ଲୋ।
ଆରେ ପୁଅ, ଶୀଘ୍ର ଟିକେ ଆସିଲୁ।
ଚଢ଼ାଉଣି ଶୋକ ଶୁଣି ଚଢ଼ୟାର
ଭାଇ ହେ ଚଢ଼ୟାର ଭାଇ, ଭାଇ ନ ଆସିଲା ବେଗେ ଧଡ଼ ପଡ଼ ହୋଇ ଭାଉଜ ପାଶେ ମିଳିଲା ଅତ୍ୟନ୍ତ ହରସେ ଭାଉଜ ପାଶେ।
ରଖ ପ୍ରଭୁ ବାନାମ୍ବର ତ୍ରୟମ୍ବିକ ନାଥ ହେ ତ୍ରୟମ୍ବିକ ନାଥ, କେବଳ ବିପତ୍ତି ଆସି ହେଲା ଉପଗ୍ରତ ଭାଉଜ ମୋର
କାନ୍ଦୁଛି ଏ ସଭା ମଧ୍ୟର ଭାଉଜ ମୋର।
କହଲୋ କିଏ ସେ ମୋର ନନା କୁମାରିଲା ଲୋ ଭାଇ କୁମାରିଲା, କେମନ ପ୍ରକାରେ ମୋର ନନା ମୋହ ଗଲା ରମଣୀ ମଣି।
ଶୁଣି କହଇ ଚଢ଼ାଉଣି ରମଣୀ ମଣି।
ତୁମ ଭାଇ ଆସିଥିଲେ ଚଢ଼ାଇବା ଋଣ ହେ ଚଢ଼ାଇ ମାରିଣ, କି ବିପତ୍ତି ହେଲା ଛାଡ଼ି ଯାଇଛି ପରାଣ ଦିଅର ମୋର, ମୁଁ ସିନା ହେବି ନାର ଖାର ଦିଅର ମୋର।
ଆରେ ପୁଅ, ଚଳେଇକି ନେଇଯିବୁ କି?
ନାର ଖରାପ। ହଁ, ନେଇଯିବି।
ଆଉ ନବୁ ଯଦି ଭଲ କଥା ଆଉ।
କୁନ୍ଦ ନନ୍ଦ ଟିମ୍ବ ବଧୁ କାନ୍ଦୁ କାହିଁକି ଲୋ କୁନ୍ଦ ନନ୍ଦ ଟିମ୍ବ ବଧୁ। ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁହିଁ ନାହିଁ କି ଲୋ କୁନ୍ଦ ନନ୍ଦ ଟିମ୍ବ ବଧୁ କାନ୍ଦୁ କାହିଁକି ଲୋ କୁନ୍ଦ ନନ୍ଦ ଟିମ୍ବ। ତୋହର ଯୁବା ବୟସ ମୋହର ଉଠୁଛି ନିଶ, ମୋହର ଉଠୁଛି। ତୋର ମୋର ଭାବ ପ୍ରୀତି, ତୋର ମୋର ଭାବ ପ୍ରୀତି ହେବା ନାହିଁ କି ଲୋ କୁନ୍ଦ ନନ୍ଦ ଟିମ ବଧୁ କାନ୍ଦୁ କାହିଁକି ଲୋ କୁନ୍ଦ ନନ୍ଦ ଟିମ ବଧୁ। ଥୁଆ ଥୁଇ ହେବାକୁ ତ, ଥୁଆ ଥୁଇ ହେବାକୁ ତ ମନେ ନାହିଁ କି ଲୋ କୁନ୍ଦ ନନ୍ଦ ଟିମ ବଧୁ କାନ୍ଦୁ କାହିଁକି ଲୋ କୁନ୍ଦ ନନ୍ଦ ଟିମ।
ପଡ଼ି ଯାଉ ଥୁଆ ଥୁଇ ସୁଆଗତରରେ, ପଡ଼ି ଯାଉ ଥୁଆ ଥୁଇ।
ଅଛୁ ଚାନ୍ଦ ମୁହିଁ ଲୋ, ଅଛୁ ଚାନ୍ଦ ମୁହିଁ। ବାଳି ମଲା ସୁଗ୍ରୀବୀ ବିବାହ ହେଲା ତାର ଦେଇ, ପ୍ରାଣ ସଙ୍ଗାତ ପୂର୍ବରୁ ଲାଗିଛି ଏମନ୍ତ ପ୍ରାଣ।
ସେ କଥା ମନରୁ ତୁମ୍ଭେ ଆହେ ଦୂର କର, ହେ ଆହେ ଦୂର କର। ଭାଇ ଭଲ ହେଲେ ବିଭା ଘର ହେବ ତୋର, ବୈଶାଖ ମାସ ବିବାହ କରିବ ବସ ବୈଶାଖ ମାସ।
ଏହା ଶୁଣି ଦିଅର ଯେ ଆନନ୍ଦ ହୋଇଲା ହେ, ଆନନ୍ଦ ହୋଇଲା। ଚଞ୍ଚଳ କରିଣ ଯାଇ ବୈଦ୍ୟଙ୍କୁ ଡାକିଲା, ସୁଜନ ଜନ ଅଗାଧୁ କହଇ ବଚନ ସୁଜନ। ଓ ବୈଦ୍ୟରାଜେ, କୋଉଠି ଅଛ?
ହଁ ହଁ।
ଜଲ୍ଦି ଆସ।
ହଁ, ଯାଉ ଯାଉ। ଏ ଏ ଏ ଏ, ଯାରେ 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 ଯାରେ। ଯାରେ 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 ଯାରେ। ବାଙ୍ଗାଲ ବଇଦ ମୁହିଁ ବାଙ୍ଗାଲ ଦେଶରେ ଥାଇ, ଏ ଦେଶକୁ ଆସିଅଛୁ ଆମ ନାମ ଖ୍ୟାତ ପାଇଁ, କାଙ୍ଗାଲ ବଇଦ ମୁହିଁ।
ହଏ ବୈଦ୍ୟରାଜେ।
ଆଜ୍ଞା।
ଗୋଟେ ରୋଗୀ ପଡ଼ିଛି ଯେ ତାକୁ ଟିକେ ଦେଖିଦବ।
ହଁ, ଦେଖିବା।
ଶୀଘ୍ର ଦେଖ।
ତାଙ୍କର ଆଉ କିଏ ଅଛନ୍ତି?
ଆଲ ଝିଅ।
ହଁ ମଉସା।
ତମର ଆଉ କିଏ ଅଛି?
ମୋର ଜଣେ
ଚଞ୍ଚଳ ଚଞ୍ଚଳ ଡାକ।
ତୋ ଶାଶୁ ଅଛି?
ହଁ ମଉସା।
ସେ ପାରା ଖାଇ ବୁଢୀ କୁହାଗଲା ମ?
ଏ ପାରା ଖାଇ।
ମାହେ ତୁମେ ମୋ ସାନ୍ତାଣୀ ମାହେ। ବୈଦ୍ୟ ଜଣେ ଆସି ଡାକନ୍ତି ତୁମକୁ, ବୈଦ୍ୟ ଜଣେ ଆସି ଡାକନ୍ତି ତୁମକୁ, 5-7 ଟଙ୍କା ଦେବଟି ଆଣି ମାହେ, ତୁମେ ମୋ ସାନ୍ତାଣୀ ମାହେ।
ବୁଝିଲୁ ମା, ତତେ ଡକେଇବାର କାରଣ କଣ ଜାଣିଛୁ?
ହଇରେ ପିଲେ।
ଏ ରହ, ହଇରେ ପିଲେ।
ଆଉ କଣ କହୁନ?
ତୋ ପୁଅ ମଦନର ଦେହ ଖରାପ।
ହଁ।
ବୋହୂ ଦି ଜଣ ବସି କାନ୍ଦୁହନ୍ତି।
ହଁ।
ମୁଁ ବୈଦ୍ୟକୁ ଡକେଇଛି।
ହଁ।
ଟଙ୍କା ଦେଲେ ରୋଗୀ ଦେଖାହବ।
ମୁଁ ଦେଇଦେବି ଟଙ୍କା।
ଟଙ୍କା ଦବୁଟି?
ହଁ, ଏକା ମୁତକା ଦେବି, ମୋ ପୁଅକୁ ମୁଁ ଟିକେ ଦେଖିବି।
ଦେଖିଦିଏ ଯାଇକି।
ମୋ ଧନ ଏଇଠି ଶୋଇଛି। ହେଲା ବୋଉ, କଣ ହେଇଛି କିଲୋ ମୋ ଧନର?
ମା, ତୁମ ପୁଅ ଶିକାର ନିମନ୍ତେ ବନସ୍ତକୁ ଆସିଥିଲେ। ବନସ୍ତକୁ ଘରକୁ ଫେରିବାରେ ବିଳମ୍ବ ହେଲା ବୋଲି ଆମେ ଦି ଜଣ ଏଇ ସ୍ଥାନକୁ ଦୌଡ଼ି ଆସିଲୁ। ଆସିଲା ବେଳକୁ ଦେଖୁ ତ ତୁମ ପୁଅ ଏଇଠାରେ ପଡ଼ିଛନ୍ତି। ଆମେ ଯେତେ ପ୍ରକାର ଡାକିଲେ ମଧ୍ୟ ସେ ଆମ ଡାକ ଶୁଣୁନାହାନ୍ତି।
ନାଇଁ, ଏ ଭଗବାନ, କଣ କଲ? ମୋ ପୁଅକୁ ପାର୍ବତୀ ମନରେ ଠକେଇ ଦେଇଛ ପ୍ରଭୁ। ବାବା ନୀଳକଣ୍ଠେଶ୍ୱର, ଏ ବାବା ବାଲେକେଶ୍ୱର,
ବୁଲିକି ଡାକୁଛ ଭାଇ।
ମୋ କୋଳରୁ ଛଡ଼େଇ ନେଲ ଆମରି ଧନ, ମତେ ଛାଡ଼ି ଚାଲି ଗଲୁ ରେ ଆମରି ଧନ ରେ, ଆମରି ବୋଉ।
ମାଉସୀ, ବନ୍ଦ କରେ।
ଛାଡ଼ି ଛାଡ଼ି ଗଲୁ କିଲୋ।
ହଉ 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 ରେ ପିଲେ, ଯାହା ତ ହେଲା ହେଲାଇ, ବୈଦ୍ୟ ଆଇଛନ୍ତି, ମୋ ପୁଅକୁ ଟିକେ ଦେଖିବେ, ଆଉ ମୁଁ ଯାଉଛି ଘରକୁ। ହାଁ।
ହଁ, ତୁ ଯା ଯା ଯା।
ବୋଉ, ଏଇ ଅଲେଖଣୀ ବୋହୂ ସକାଶେ ମୋ ପୁଅ ଆଜି ଚାଲିଗଲା। ଏ ପ୍ରଭୁ, ମୋ କୋଳକୁ ଫେରେଇ ଦିଅ। କଣ କଲ?
ଏ ଝିଅମାନେ ତାଙ୍କ ଘରେ
ବୋଉଲୋ, ତୁ ତ ଓଲେଇ ମଣ୍ଡା ବୋଉଲୋ। ପୁଅ ମୋର ବୋଲି ଶିବଙ୍କ ମସ୍ତକେ, ପୁଅ ମୋର ବୋଲି ଶିବଙ୍କ ମସ୍ତକେ ଚଢାଉ ଦଣ୍ଡା ବୋଉଲୋ, ତୁ ତ ଓଲେଇ ମଣ୍ଡା ବୋଉଲୋ।
ଶଳା କେଡ଼େ ଅଲକ୍ଷଣୀ ବୁଢୀ, ଝିଅମାନଙ୍କୁ ବାଡଉଛି।
ହଉ ବୋହୂ, ମୁଁ ଯାଉଛି, ମୋ ପୁଅକୁ ବଞ୍ଚେଇକି ଆଣିବ। ଏ ବୈଦ୍ୟ ରାଜା ଅଛନ୍ତି।
ଏ ଝିଅ,
ତୁମେ ପଳାଅ ଘର ମାହେ।
ବଢେଇ ଖାଇର ଝିଅ।
ଦେଇଥାନ୍ତ ଟଙ୍କା 17 ମାହେ, ତୁମେ ପଳାଅ ଘର ମାହେ।
ହଉ ଧନ, ମୋ ପୁଅକୁ ଆଣିକି ଆସିବ।
ଏ ଝିଅ, ବୋଉ ଶାଶୁକୁ ଛାଡ଼ି ଦିଅ। ଏ ଅଲକ୍ଷଣୀ ବୁଢୀ, ତମେ କେମିତି ସେ ଘରେ ରହୁଛ କେଜାଣି?
ଯାଉଛି ଲୋ।
ବୈଦ୍ୟ ନାରାୟଣ ହରି କାନ୍ତ ଦେହ ଦେବ ଆରୋଗ୍ୟ କରି, ଆରୋଗ୍ୟ କରି ହେ, ଯଶ ରହିବ ତୁମ୍ଭରେ ବୈଦ୍ୟ।
ଓ ବୈଦ୍ୟରାଜେ,
ଆଜ୍ଞା।
ଏତେ ଭାବ ବିହ୍ୱଳ ହନି।
ଭାବ କାହିଁ ମୋଟେ ବସିଲା କି?
ଶୁଣ ଶୁଣ, ପିଲା ଦିଟା ଏତେ କାକୁତି ମିନତି ହେଇକି ଡାକିଲେଣି, ଟିକେ ଶୀଘ୍ର ରୋଗୀଟା ଦେଖିଦିଅ।
ହଁ, ହଁ, ଦେଖିଦେବା ଯେ କଣ ଦିଆଦି କରି ଏଠି ବାବୁ ପଚାରିବ ଏଠି।
ହଁ, ମୁଁ ସେ କଥା ବୁଝୁଛି, ତମେ ଆଉ ଏତେ ବ୍ୟସ୍ତ ହେଲେ ହବ?
ନହେଲେ ସେ ଝିଅଙ୍କୁ ପଚାର ନାହିଁ। ଆଉ ଏତେ ଆମର ପରା ବିଲେଇ ଶୋଇଲାଣି ଚୁଲିରେ।
ହଁ, ହଉ,
ସଦାବେଳେ ଏମିତି ଦେଖି ଦେଖି ମୁଁ ହାଲିଆ ହେଇଗଲିଣି।
ଦେଖ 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 ଶୀଘ୍ର ଟିକେ।
ହଉ, ଦେଖିବା ଆଉ।
ହଉ, କଣ ହେଇଛି କି ମହାପାତ୍ରେ? ଏ ବଦିଏ, କଣ ଭାରି ଡେରି ହଉଛି?
ଉଠୁ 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 ଉଠୁ, ଦେଖୁନାହାନ୍ତି ଯାହାରି ଖାଉ ତ ଉଠିବ ବସି ଉଠିବ କଣ ହଉଛି?
ଆଇ, କଣ ଏମିତି ହଉଛ ତମେ?
ଆଏ ସାରେ, ବୋପା ମା, କି କରେଣ୍ଟ!
ହଁ, ହେଇଛି କଣ?
ଏ ବୋପା, ଏତା ହେଇଗଲାଣି, ମାଛି ବେଳିକି ତା ମୁହଁ ବଙ୍କା ହେଇଗଲାଣି।
ହେଇଛି କଣ?
ଆକୁ ଆକୁ ଦନ୍ତା ହାତ ହେଇଯାଇଛି।
ପ୍ରତିକାର?
ପ୍ରତିକାର ମହାପାତ୍ରଙ୍କୁ ତ ଯେବେ ଡକାଇ ପାରିବୁ।
ହଁ, ରିବୁଲ ଡକାଇ ପାରିବୁ, ଗୟସ ଦୁର୍ଦୁରା ବେଲ ପତ୍ର ଚଢାଇବୁ, ତୋର କିଳସ ଖଣ୍ଡନ କରିବେ ମହେଶ, ତୋର କିଳସ।
ଏହା ଶୁଣି ଚଢ଼ାଉଣି ଉଡ଼ିଲା ସାହସ ହେ, ଉଡ଼ିଲା ସାହସ। କେଣେ ଅଛ ମହାପାତ୍ରେ, ଚଞ୍ଚଳରେ ଆସ, ଗାଧୁ ବୋଲେ ମୋ ଦିନ ନ ସରାଇ ଭଲେ, ଗାଧୁ ବୋଲେ।
ମହାପାତ୍ରେ, ବେଳ ବାହାରି ପଇଲେ ବେଗି ଆସ।
ଶୁଣ ଶୁଣ, ଦେଉଳ ଦୁଆରେ ଘାଉଡ଼ିଆ, ଶୀଘ୍ର ଉଠେଇବାର ବ୍ୟବସ୍ଥା କର। ହଁ,